ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଶନି ଏବଂ ମଙ୍ଗଳ ବର୍ତ୍ତମାନ ପରସ୍ପର ସହିତ ମୁହାଁମୁହିଁ ବିରାଜମାନ କରିଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବିରଳ ପରିସ୍ଥିତି 13 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ରହିବ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, କିନ୍ତୁ କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଯାହା କିଛି ରାଶିଙ୍କ ଜୀବନରେ ହଲଚଲ ମଚାଇପାରେ। ଏହି ସମୟରେ ଆପଣଙ୍କର ଇଚ୍ଛା ଏବଂ ମନୋକାମନା ଅଧିକ ହେବ, କିନ୍ତୁ ଆପଣଙ୍କୁ ସେଗୁଡ଼ିକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏପରି ପରିସ୍ଥିତିରେ କୌଣସି ପ୍ରକାର ଅସାବଧାନତାକୁ ଏଡ଼ାଇବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶି ପାଇଁ ଶନି ଏବଂ ମଙ୍ଗଳଙ୍କ ମୁହାଁମୁହିଁ ଘାତକ ହୋଇପାରେ। ଶନି ଏବଂ ମଙ୍ଗଳଙ୍କ ମିଳିତ ଦୃଷ୍ଟି ଯୋଗୁଁ ଏହି ରାଶିଗୁଡ଼ିକ ବହୁତ କ୍ଷତି ସହିପାରନ୍ତି। ପ୍ରଥମେ ରହିଛି କନ୍ୟା ରାଶି। ଶନି ଏବଂ ମଙ୍ଗଳଙ୍କ ଏହି ମିଳିତ ଦୃଷ୍ଟି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ବିଶେଷ କରି ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଏବଂ ବିଜନେସ୍ ପାର୍ଟନରସିପ୍ ପ୍ରଭାବିତ ହୋଇପାରେ। ଲଗ୍ନ ଘରେ ଅବସ୍ଥିତ ମଙ୍ଗଳ ଆପଣଙ୍କର କ୍ରୋଧକୁ ବୃଦ୍ଧି କରିବ, ଯାହା କାରଣରୁ ଆପଣ ବାରମ୍ବାର କ୍ରୋଧିତ ହୋଇପାରନ୍ତି। ଶନିଦେବଙ୍କ ଯୋଗୁଁ ଆପଣଙ୍କର କାମ ବିଳମ୍ବରେ ସମାପ୍ତ ହେବ। ମାଲିକ ଆପଣଙ୍କ ଉପରେ କ୍ରୋଧିତ ରହିପାରନ୍ତି। ଘର ଏବଂ ପରିବାରରେ ଉତ୍ତେଜନାର ବାତାବରଣ ରହିପାରେ। ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଯେକୌଣସି ଛୋଟ ବିବାଦ ବଡ଼ ରୂପ ନେଇପାରେ, ତେଣୁ ସତର୍କ ରୁହନ୍ତୁ। ଅନ୍ୟପକ୍ଷରେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାରର ମାମଲା ସାମ୍ନା କରୁଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଏବେ ଦେଖିବା ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ଶନି ମଙ୍ଗଳଙ୍କ ମିଳିତ ଦୃଷ୍ଟି ଯୋଗୁଁ ଆପଣଙ୍କର ସବୁ କାମ ବିଳମ୍ବ ହେବ। କ୍ୟାରିୟର ଏବଂ ବୈବାହିକ ଜୀବନରେ ଅନେକ ସମସ୍ୟା ହୋଇପାରେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଦେଖାଦେଇପାରନ୍ତି ଏବଂ ଆପଣଙ୍କୁ ଟଙ୍କା ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ କାମ ପ୍ରତି ଆଦୌ ଅବହେଳା କରିବା ଉଚିତ ନୁହେଁ। ଧନ୍ୟବାଦ।